Welcome to another vlog and new vlog. ସତ୍ୟ ସନାତନ ଧର୍ମର ଜୟ ହେଉ, ଜଗନ୍ନାଥ ସଂସ୍କୃତିର ଜୟ ହେଉ, 22 ପାହାଚର ଜୟ ହେଉ, ବଡ଼ଦାଣ୍ଡର ଜୟ ହେଉ। ଫ୍ରେଣ୍ଡସ୍, ମୁଁ ଆଜି ଆସି ପହଞ୍ଚି ଯାଇଛି ଢେଙ୍କାନାଳରେ ମୋ ମାମୁଁ ଘରେ। ତ ଆଜି ଆମେ ବାହାରୁଛୁ, ଯିବୁ କପିଳାସ ମନ୍ଦିର ଏକ୍ସପ୍ଲୋର୍ କରିବୁ। ତ ଦେଖିବା ଚାଲନ୍ତୁ କେମିତି କ'ଣ ଆମେ ଯାଉଛୁ ଆଉ କ'ଣ କରୁଛୁ, କେତେ ମଜାମସ୍ତି କରୁଛୁ। ଆଜି ହେଉଛି ଶେଷ ଗୋଲିବିନି। ଆଜି ହେଉଛି ଫାଦର୍ସ ଡେ। ସମସ୍ତ ବାପାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, କାରଣ ସେ ନଥିଲେ ଆମେ ନଥାନ୍ତୁ। ମୁଁ ତ ଗୋଟେ କଥା କହିବି, my papa is my everything. So ସମସ୍ତେ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ ଆଉ ତାଙ୍କ କେୟାର କରନ୍ତୁ। ଜୀବନରେ ନିହାତି ତାଙ୍କ ଆଶୀର୍ବାଦ ରହିଲେ ତୁମେ ଆଗକୁ ଯିବ ଆଉ ସବୁକିଛି ପାଇପାରିବ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏବେ ଘରେ ସମସ୍ତେ କ'ଣ କରୁଛନ୍ତି ବା ମାମୁଁ ଘରେ ସମସ୍ତେ କ'ଣ କରୁଛନ୍ତି। ସୋ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଆଉ ମୋତେ ବି କମେଣ୍ଟରେ କହିବେ ଯେ ମୋ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଦେଖିବା। ଆଜି Father's Day, happy Father's Day, happy. ମାମୁଁ ଘର ବାରି। ଭଲ ଅଛ? ଆଉ କ'ଣ ରଜରେ ଆଜି କ'ଣ ପ୍ଲାନିଂ କୁହ? ରଜରେ କ'ଣ ପ୍ଲାନିଂ କୁହ?
ଆଉ ପ୍ଲାନିଂ କ'ଣ ଚାଲିଛି ଏଇଆ ଆଉ।
ଓହୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଘର। ଯେହେତୁ ଏପଟେ ବେଶୀ ଆମେ ଜାଣିଛେ ଯେ ପାହାଡ଼ ପର୍ବତ ଅଧିକ, ତ ସେଥିପାଇଁ ଦେଖନ୍ତୁ ପୁରା ମାଙ୍କେଡ଼ା ପଥରର ଘର ହେଇଛି। ରେଡ଼ି ହେଉଛନ୍ତି, ଆଜି ଫାଦର୍ସ ଡେ। ଏଇଠି ଦେଖନ୍ତୁ, ଇଏ ହେଉଛି ମୋ ଆଈ। ଆଈ କ'ଣ ଖାଉଛି ତାର ବସିକି ଏଇଠି ଚାହା ପିଉଛି ସକାଳୁ। ଆଉ ଚାଲନ୍ତୁ ଦେଖିବା ମାଇଁ କ'ଣ କରୁଛି। ଏଇଠି ସକାଳୁ ଖାଉଛି ଚକୁଳି, ଚାହା ଖାଉଛି। ମାଇଁ ଏଇଠି ଚକୁଳି ବନଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ସକାଳୁ ଗାଧେଇ ପାଧେଇ ଆମେ ଏବେ ମାଇଁ ବି ଚକୁଳି ବନଉଛନ୍ତି। ଏ ହେଉଛନ୍ତି ମାଇଁ। ବନାଅ ବନାଅ, ଚକୁଳି ବନାଅ।
ବନଉଛି।
ପୂଜା ସକାଳୁ ପୁରା ପୂଜା ସରିଯାଇଛି। ଦେଖନ୍ତୁ, ଆଇଲେଣି। ଏପଟକୁ ପଳେଇ ଛିଡ଼ା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମ ହିରୋ ପୁରା ଏଇଠି ରେଡ଼ି। ଏ ହିରୋ ପଛରେ ତୁ କ'ଣ ଏମିତି ଛିଡ଼ା ହଉଛୁ? ଉଠୁ। ଆଉ ଏଇଠି ଆମର ଲିଟିଲ୍ ଚାମ୍ପ ରେଡ଼ି ହେଉଛନ୍ତି। Little champ, say hi.
ଭଲ କି ଗୋଟେ ଛାୟା ବ୍ଲାଉଜ ପିନ୍ଧେ ନାଚିବି ଗୋଟେ ଭିଡ଼ିଓ।
ଫାଇନାଲି ଫ୍ରେଣ୍ଡସ୍, ଆମେ ପୁରା ରେଡ଼ି ହେଇକି ବାହାରିଗଲୁ ସମସ୍ତେ କପିଳାସ। ଫାଷ୍ଟ ଆମେ ଯାଇଥିଲୁ, କପିଳାସ ମନ୍ଦିର ଥିଲା ଆମର ଫାଷ୍ଟ ଡେଷ୍ଟିନେସନ୍। ତ ଏଇଠି ଦେଖନ୍ତୁ, ସମସ୍ତେ କାରରେ ପୁରା ବସିକି ଆଜି ପୁରା ଫୁଲ୍ ମଜାମସ୍ତି କରି ଲାଷ୍ଟ ରଜ ପୁରା ଏନ୍ଜୟ କଲୁ, ବୁଲାବୁଲି କଲୁ। ଏଇଠି ସମସ୍ତେ ରେଡ଼ି ହେଇକି ଆମେ ଯାଉଛୁ। ଦେଖ, ମାମୁଁ ବି ହାଇ କହିଦେଲେଣି। ଦେଖନ୍ତୁ ସମସ୍ତେ, ମାଇଁଙ୍କର କି ସୁନ୍ଦରିଆ ହସ। ଇଏ ହିରୋ ପୁରା ଚଷମା ଲଗେଇ ବସି ପଡ଼ିଛି ଆଜି। ଫ୍ରେଣ୍ଡସ୍, ଆମେ ଏବେ ଦେଖନ୍ତୁ, ଇଏ ହେଉଛି ବ୍ରାହ୍ମଣୀ ବ୍ରିଜ୍। ଆମେ ଗଲାବେଳେ ବାଟରେ ପଡ଼ିଲା, ତ ମୁଁ ତା'ର କିଛିଟା କ୍ଲିପ୍ ନେଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଭିଉଟା କେତେ ସୁନ୍ଦର ଦେଖାଯାଉଛି। ପୁରା ପାହାଡ଼ ଅଛି, ନଈ ଅଛି, ବହୁତ ସୁନ୍ଦର ଲାଗୁଛି ତାର ଆଟମୋସ୍ଫିୟରଟା। ତାପରେ ମୁଁ ଏଇଠି ଦେଖିଲି ବାଜି ରାଉତଙ୍କ ସ୍ମୃତି ସ୍ତମ୍ଭ ପୀଠ, ଯେଉଁଟାକି ଏଇଠି ଅଛି ଢେଙ୍କାନାଳର ତିରୁନୀଳକଣ୍ଠପୁର ଗ୍ରାମରେ। ତ ତାକୁ ବି ମୁଁ ଟିକେ ତାର ଗୋଟେ କ୍ଲିପ୍ ନେଇଥିଲି। ଫ୍ରେଣ୍ଡସ୍, ଆମେ ବାଟରେ ଗଲାବେଳେ ଦେଖିଲୁ ସୁନ୍ଦର ଦୋଳିଟି ରାସ୍ତା ଉପରେ ଲଗା ହେଇଛି ଆଉ ଲୋକମାନେ ବି ଝୁଲୁଛନ୍ତି। ତ ଆମେ ଭାବିଲୁ ଯେହେତୁ ଯାଉଛୁ ତ ଦୋଳିରେ ବି ଟିକେ ମଜା ନେବୁ। ଯେହେତୁ ଆଜି ରଜ ଥିଲା, ଶେଷ ରଜ, ତ ସେଥିପାଇଁ ଆମେ ଟିକେ ଗଲୁ ଆଉ ଦୋଳିରେ ଟିକେ ଝୁଲାଝୁଲି କରିଦେଇକି ତାପରେ ଆମେ ଆମର ଡେଷ୍ଟିନେସନରେ ବାହାରିଗଲୁ।
ଆମେ ଆସି ଏଇଠି ପହଞ୍ଚିଗଲୁ କପିଳାସ ମନ୍ଦିର ପାଖରେ। ତ ବହୁତ ଭିଡ଼ ଥିଲା। ଦେଖନ୍ତୁ କେତେ ସାରା ପାର୍କିଂ ଗାଡ଼ି ହେଇଛି ଆଉ ବହୁତ ଭିଡ଼ ବି ଥିଲା। ଯାହା ହଉ, କିନ୍ତୁ ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା। ଫ୍ରେଣ୍ଡସ୍, ଆମର କପିଳାସରେ ଭଲ ଭାବରେ ପ୍ରଭୁଙ୍କର ଦର୍ଶନ ହେଇଗଲା। ଆଉ ଆମେ ସବୁ ଜାଗା ଟିକେ ବୁଲାବୁଲି କରିଲୁ, କିନ୍ତୁ ଅଧିକାଂଶ ଜାଗା ବୁଲିନୁ କି because ଆମର ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ଆଉ ଗୋଟେ ଡେଷ୍ଟିନେସନକୁ ଯିବାର ଅଛି, ତ ସେଥିପାଇଁ। ଆଉ ଭଲରେ କିନ୍ତୁ ଦର୍ଶନ ହେଇଗଲା। ଆଉ ଏବେ ଆମେ ବାହାରିଲୁ, ଯିବୁ ଏବେ ଜୋରନ୍ଦା ଗାଦି, ମହିମା ପାଖକୁ ଯିବୁ ଜୋରନ୍ଦା ଗାଦି। ସୋ ସେ ହେଉଛି ଆମ ନେକ୍ସଟ ଡେଷ୍ଟିନେସନ୍। ତ ଚାଲିଲୁ ଏବେ, କପିଳାସରୁ ବାହାରିଲୁ। ଭଲ ଭାବରେ ପ୍ରଭୁଙ୍କ ଦର୍ଶନ ହେଇଗଲା। ଫାଇନାଲି ପ୍ରଭୁଙ୍କର ଡୋରି ଲାଗିଲା, ଏତେ ଦିନ ପରେ ପ୍ରଭୁଙ୍କ ଦର୍ଶନ ହେଲା, ତ ଆମେ ବହୁତ ଖୁସି। ଆଉ ଏବେ ଚାଲନ୍ତୁ ଯିବା ନେକ୍ସଟ ଡେଷ୍ଟିନେସନ୍। ସୋ ଟିଲ୍ ଦେନ୍ ଆପଣ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଯେ ମୁଁ ଆଜି କୁଆଡ଼େ ବୁଲାବୁଲି କରୁଛି ଆଉ କ'ଣ କରୁଛି। ଆମେ ପହଞ୍ଚିଗଲୁ ଏବେ ମହିମା ଗାଦି ଜୋରନ୍ଦାରେ, ଆଉ ଆଜିର ଡେଷ୍ଟିନେସନ୍। ତ ଦେଖନ୍ତୁ କେତେ ଜୋର ଖରା ହେଇଛି ପୁରା, ତଥାପି ଦେଖିବା ଚାଲ। ହେଉଛି। ଆମେ ଏ ନୀତି ମନ୍ଦିରରୁ ବୁଲାବୁଲି ସାରିକି ଆସିଲୁ। ଏବେ ଆମେ ଯାଉଛୁ ଗାଦି ମନ୍ଦିରକୁ। ଦେଖନ୍ତୁ କେତେ ଜୋରସେ ଖରା ହେଉଛି, ସମସ୍ତେ ଆସୁଛନ୍ତି। ଆମେ ପୁରା ଖରାରେ ବୁଲି ବୁଲି ପୁରା ଥକି ଗଲୁଣି। ହଉ, ଚାଲନ୍ତୁ ଦେଖିବା। ଯେହେତୁ ଆସିଛେ, ଖରା ହେଲେ ବି ସବୁ ଜାଗାରେ ବୁଲିବା ଦରକାର, ସବୁ ଜିନିଷକୁ ଏକ୍ସପ୍ଲୋର୍ କରିବା ଦରକାର।
ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ସବୁ ଜିନିଷ ବୁଲାବୁଲି କରିସାରିଲା ପରେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଏବେ ଟାଇମ୍ ପୁରା 4ଟା ବାଜି ଯାଇଥିଲା, ପୁରା ଅଧିକ ଦିନ ହେଇଯାଇଥିଲା। ଖରା ଯେହେତୁ ହେଉଥିଲା ତ ଟିକେ ଲେଟ୍ ହେଲା। ତଥାପି ସବୁ ଜିନିଷକୁ ଭଲ ଭାବରେ ବୁଲାବୁଲି କରିକି ଆମେ ଘରକୁ ଫେରିଲୁ। ତ ଚାଲନ୍ତୁ ଦେଖିବା ଘରେ ଯାଇକି କ'ଣ ସବୁ ହେଉଛି। ଘରେ ଆମେ ଆସିକି ସନ୍ଧ୍ୟାବେଳେ ବାବା ଆମର ରୋଷେଇ କରିଥିଲେ ମଟନ୍ ଆଉ ମୋ ପାଇଁ ହେଇଥିଲା ମସରୁମ୍। ଦେଖନ୍ତୁ, ରୋଷେଇ ଚାଲି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା ପାହାଡ଼ଟା, କେତେ ସୁନ୍ଦର ଦେଖାଯାଉଛି। ପ୍ରକୃତରେ ନ୍ୟାଚୁରାଲ୍ ବ୍ୟୁଟିର ସମାହାର ହିଁ ଏଇଠି ଅଛି। କେତେ ସୁନ୍ଦର ଦେଖାଯାଉଛି। ଯାହା ହେଉ, ରଜଟା ଆମର ଭଲରେ ଭଲରେ କଟିଲା। ଆଜି ଶେଷ ଦିନ ରଜରେ ଆମେ ସମସ୍ତେ ଫ୍ୟାମିଲି ବୁଲାବୁଲି କରିକି ଆମକୁ ବହୁତ ମଜା ଲାଗିଲା ଆଉ ଖୁସି ବି ମଧ୍ୟ ଲାଗିଲା। ବହୁତ ଏନ୍ଜୟ କଲୁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ଯେ ମୋ ଭିଡ଼ିଓ କେମିତି ଲାଗୁଛି। ସେଥିପାଇଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।